ସାଙ୍ଗମାନେ, ଝିଅଟି ମୋବାଇଲରେ କଥା ହେଉଥିବା ସମୟରେ ଗୋଟେ ଚୋର ଆସୁଛି ଆଉ ତାକୁ ନିଶା ମେଡିସିନ ଶୁଙ୍ଘେଇ ଦେଇକି ତା ଗାଡ଼ି ଭିତରେ ପୂରେଇକି ନେଇଯାଉଛି। ଆଉ ଠିକ୍ ସେଇ ଟାଇମରେ ଏସବୁ ଘଟଣା ଦୁଇ ଜଣ ଲଭର ଦେଖିଦେଉଛନ୍ତି। ଆଉ ସେ ଝିଅଟି କହୁଛି, ଆରେ ଦେଖ ଦେଖ, କେମିତି ସେ ଝିଅଟିକୁ ଗାଡ଼ି ଭିତରେ ପୂରେଇକି ନେଇଯାଉଛନ୍ତି, ଚାଲ ଆମେ ସେ ଝିଅଟିକୁ ବଞ୍ଚେଇବା। ଆଉ ସେ ଝିଅଟି କହୁଛି, ମୁଁ ଛପିକି ରହୁଛି, ତୁମେ ତା ଆଗରେ ଗାଡ଼ି ନଗା। ଆଉ ସେ ପିଲାଟି ସାଙ୍ଗେ ସାଙ୍ଗେ ନେଇକି ତା କାର ଗାଡ଼ି ଆଗରେ ବାଇକ୍ ନଗେଇ ଦଉଛି। ଆଉ ସେ ପିଲାଟି ମିଛୁଟାରୁ ତାଙ୍କ ଗାଡ଼ି ଆଗରେ ବୋତଲରୁ ପାଣି ଢାଳିବାକୁ ଲାଗୁଛି ଆଉ କହୁଛି, ଆରେ ଭାଇ, ତମ ଗାଡ଼ିର ତେଲ ଟାଙ୍କି ଲିକ୍ ହେଇଯାଇଛି, ଜଲ୍ଦି ଓହ୍ଲେଇକି ଆସ ଦେଖିବ। ଆରେ ଶଳା, କଣ ଏମିତି ବେକାରିଆ କଥାବାର୍ତ୍ତା କରୁଛୁ? ଆମ ଗାଡ଼ି ତ ଭଲ ଥିଲା, ଏଇନା କେମିତି ଟାଙ୍କିରୁ ତେଲ ବାହାରି ପଇଲା? ଆଉ ସେ ଚୋରମାନେ କହୁଛନ୍ତି, ଚାଇଲୁ ଓହ୍ଲେଇକି ଦେଖିବା କଣ ହେଇଛି। ଆଉ ସେ ଚୋରମାନେ ଯେତେବେଳେ ଗାଡ଼ି ଭିତରୁ ବାହାରିକି ଯାଇ ଦେଖୁଛନ୍ତି, ଆଉ ତାଙ୍କ ଭିତରୁ ଗୋଟିଏ ଚୋର ଯେତେବେଳେ ହାତ ମାରିକି ଦେଖୁଛି, ଆରେ ଶଳା, ଏରା ତ ପାଣି ଗୁରା, ଶଳା ଆମକୁ ଚୁଟିଆ ବନଉଛୁ। ଆଉ ସେ ପିଲାଟି ଜାଣି ଶୁଣି ସେ ଚୋରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ପଛପଟେ ଲୁଚିଥିବା ଝିଅଟି ଛପି ଛପି ଆସିକି ଧୀରେ ଧୀରେ କରି ଗାଡ଼ିର ଡୋରକୁ ଖୋଲି ଦଉଛି ଆଉ ସେ ଝିଅଟିକୁ ଗାଡ଼ି ଭିତରୁ ବାହାର କରିଦଉଛି। ଆଉ ସେ ଝିଅଟିକୁ ନେଇକି ଚାଲି ଯାଉଛି ଆଉ ତା ଜୀବନ ବଞ୍ଚି ଯାଉଛି। ସାଙ୍ଗମାନେ, ପିଲାଟିର ବୁଦ୍ଧି ପାଇଁ ଗୋଟେ ଝିଅର ଜୀବନ ବଞ୍ଚିଗଲା। ସେଥିପାଇଁ ପିଲାଟି ପାଇଁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଏ ବାଲା ଇମୋଜି ସେଣ୍ଡ କରିଦିଅନ୍ତୁ।